ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅଫିସ ଆଗରେ ଅଭିନବ ପ୍ରତିବାଦ। ଗରା, ବାଲଟି, ମାଠିଆ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ମହିଳା ପୁରୁଷ। ମୁଖ୍ୟ ଫାଟକ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଫିସ ଭିତରକୁ ଅଧିକାରୀ ଏବଂ କର୍ମଚାରୀ ପଶି ପାରୁନାହାନ୍ତି, ବାହାରେ ସେମାନେ ଛିଡ଼ା ହୋଇ ରହିଛନ୍ତି। ବଲାଙ୍ଗୀର ସଦାଇପାଲି ଏବଂ ଇକିପାଲିର ବିସ୍ଥାପିତ କଲୋନୀରେ ଦୀର୍ଘ 3 ମାସ ହେଲାଣି ପାନୀୟ ଜଳ ଯୋଗାଣ ହେଉନାହିଁ। ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ଆଜି ଲୋକେ ତାତିଥିଲେ। 2 ମାସ ତଳେ ଏ ସମସ୍ୟା ସମ୍ପର୍କରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ସୁକତେଲ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ କହିଥିଲେ। ବିଧାୟକଙ୍କ ନିର୍ଦ୍ଦେଶକୁ ବି ବେଖାତିର। ପାଣି ନ ଆସିବାରୁ ଶେଷରେ ତାତିଛନ୍ତି ଲୋକେ।
ବଲାଙ୍ଗୀର ସୋନପୁର ଜିଲ୍ଲାର ଲୋକଙ୍କ ପାନୀୟ ସୁବିଧା ପାଇଁ ଜାଗା ଛାଡ଼ିଲୁ, ଚାଷ ଜମିକୁ ପାଣି ଯିବ ସେଥିପାଇଁ ବିସ୍ଥାପିତ ହେଲୁ, କିନ୍ତୁ ଆମ ବିସ୍ଥାପିତ କଲୋନୀରେ ପାଣି ନାହିଁ, ଯାହାକୁ ନେଇକି ଏନେ ପ୍ରତିବାଦ ଦେଖାଦେଇଛି। ଆପଣ ଦେଖିପାରୁଥିବେ ଗରା, ବାଲ୍ଟିନ୍ ଓ ମାଠିଆ ଧରିକି ଯେଉଁ ବିସ୍ଥାପିତ କଲୋନୀର ଶହ ଶହ ସଂଖ୍ୟାରେ ଯେଉଁ ବିସ୍ଥାପିତ ମାନେ ଏନେ ପ୍ରତିବାଦ କରୁଛନ୍ତି, ସେମାନେ ଧାରଣାରେ ବସିଛନ୍ତି। ଆଜି ଆପଣମାନେ ଲୋୟର ସୁକତେଲ ଅଫିସ ଘେରାଉ କରିଛନ୍ତି, କ'ଣ ଅଭିଯୋଗ ରହିଛି?
ପାଣି ଲାଗି ପାଣି ପାଉନି, ଆମେ ଭୋକେ ମରିଯାଉଛୁଁ। ପାଣି ନି ହେଲେ ଜଣେ ଚଲି ପାରବା? ଖାଇ ନି ଖାଇଲେ ବି ଚଲବା, ପାଣି ନି ପିଲା ତ ନି ଚଲେ। ଇ ଏଲୋ ଅଫିସ୍କେ ଆମର ମନୁଷ୍ୟ ମାନେ ପାଣି ନେଇ ଆଇବେ ବୋଲେ କମେଇ ଯିବେ କେବେ? କାଣା ଖାଇମୁ ଆମେ? ଆମର ଜୀବନକେ ବାଜି ଲଗେଇକିରି ଆସିଲୁ ଆଜ୍ଞା। ଲୋକ ଉପକାର କଲେ, ଉପକାର ହେଲେ, ଆମେ ପାଣି ନି ପାଇବାର୍। ହେଟା ଠିକ୍ କାମ କଲେ କେନ୍ ସରକାର ଆଜ୍ଞା?
କ'ଣ କହିବେ ମ୍ୟାଡ଼ାମ୍, କିପରି ପାଣି ସମସ୍ୟା ରହିଛି, କେତେ ଦିନ ହେଲା ଆପଣମାନେ ଦାବି କରୁଛନ୍ତି?
ଆମେ ଆସିଲା ଦିନୁ ପାଣିର ଏକା ସମସ୍ୟା ହେଲାନ। ଆମେ 3 ବରଷ ହେଲାନ ଆସିଲୁନ, ହେଲେ ପାଣି ଦେଖାନି କି ସାକ୍ଷାତ ନି। କଲେକ୍ଟର କଥା ଦେଇଦେଲେ, ତୁମର ସବୁ ସୁବିଧା ହେଲା ଆର୍ ତୁମେ ଇଟା ଯ ବୋଲିକରି, ହେଲେ କିଛି ସୁବିଧା ନାଇଁନ। ଡ୍ରେନ୍ ମାନଙ୍କୁ ବି ମଇଲା ପଡ଼ିଛେ, ସେଟା ବି ସଫା ନି କରବାର୍ ଆଜ୍ଞା। ଆର୍ ପୋଲିସ ତ ପେଟ୍ରୋଲିଂ ମୁଟେ ନି କରବାର୍। ମଦୁଆ ମାନେ 24 ଘଣ୍ଟା ଗାଁ ଇଟା କିନ୍ଦରୁଛନ୍ କଲୋନୀନେ। ଆମେ ଡରିକରି ସବୁବେଲେ ବି ଅଛୁ। ଆର୍ ଆମର୍ ପାଣି ସମସ୍ୟା ଏକା ବହୁତ ଇଟା ଯେ ପାଣି ଆମକୁ ବାଧ୍ୟ ଦଉ, ଆର୍ ପାଣି ନି ଦେଲେ ଆମେ ଏଇଠାରୁ ନି ଯାଉଁ।
ଆଉ କିଛି ବିସ୍ଥାପିତ ରହିଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କ?
ଆଜ୍ଞା, ପାଏନ୍ ଲାଗି ଆମେ ଛାଡ଼ିଛୁ, ଆମର ଘର ଦୁଆର ଛାଡ଼ିକିରି ଆଇଛୁ। ଆମକୁ ପାଏନ୍ ଦରକାର ଆଜ୍ଞା, ପିଇବାର ପାଏନ୍ ଆମେ ନେଇ ଦେଖବାର୍, ତାହେଲେ ଆମର ଲାଗି ଗୋଟେ ସପନ ପାଏନ୍ ଆଜ୍ଞା।
ଏବେ ଆଲୋଚନା କରୁଥିଲେ, କ'ଣ?
କିଛି ନାଇଁ ଆଜ୍ଞା, ଟାକିରେ ପରେ ପାଏନ୍ ଦେବେ ଆର୍ 3 ଦିନ ପରେ ଫେର୍ ଦେମୁ ବୋଇଲେ 2 ଦିନ ଗଲେ ଫେର୍ ଶୋଇବେ ଆଜ୍ଞା, ଫେର୍ ଆନ୍ଦୋଳନ କରବାର୍କେ ପଡ଼ବା। ଏମାନଙ୍କର କିଛି ମାନେ ପ୍ରତିଶ୍ରୁତିର କିଛି ଆଶା ନାଇଁନ ଆଜ୍ଞା, କିଛି ଭରସା ନାଇଁନ, ଆମେ ଭରସା କରି ନି ପାରବା। ଆଜି ତ କେହନି ମନ୍ତ୍ରୀ, କେହନି ଅଫିସର, ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟ ହେଇଛି ଆଜ୍ଞା, ତାର ବିସ୍ଥାପିତ ମାନେ କେନ୍ ଅବସ୍ଥାରେ ଅଛନ୍ ଆଜି ତ କେହି ନି ଯିବାର୍ ତାର ଆଜ୍ଞା ପାଖକେ। ଆମର ସମସ୍ୟା ସମାଧାନ କରବାର୍ ଲାଗି କୌଣସି ପ୍ରକାର ଚେଷ୍ଟା ନାଇଁନ ଆଜ୍ଞା। ନୂଆ ସରକାର ହଉନ୍ କି ବିଧାୟକ ହଉନ୍ କି ଯେ କି ଆପଣଙ୍କର MP madam ବି ହଉନ୍, ଆଜି ତ କିଏ ଆଜ୍ଞା ସେ ପାଖକେ ନି ଆବାର୍ ତାହେଲେ।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଜି ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ଆସିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ। ଆଉ କିଛି ଲୋକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ପାଣି ପାଇଁ ସାର୍। ଆମେ ବିସ୍ଥାପିତ ହେଇକିରି ଆମର ଭିଟାମାଟି ଛାଡ଼ିକିରି ଇନକେ ଆର୍ କଲୋନୀକେ ଆସବାରଟା ଦୀର୍ଘ 4 ବର୍ଷ ହେଲାନ। 4 ବର୍ଷ ଭିତରେ ଆମର ପାଣି ସମସ୍ୟା, ପ୍ରତ୍ୟେକ ମୌଳିକ ଅଧିକାର, କୌଣସି ମୌଳିକ ଅଧିକାର ଯେନ୍ଟା ଆମକୁ ଦରକାର, ଶିକ୍ଷାନୁଷ୍ଠାନ ହେଲା, ନାଳି ନର୍ଦ୍ଦମା, ରୋଡ଼ ରାସ୍ତା, କୌଣସି ପ୍ରକାର ସୁବିଧା ନିୟମିତ ଭାବରେ ବର୍ତ୍ତମାନ ସୁଦ୍ଧା ନେଇ ଦେବାର ତାହେଲେ।
ବର୍ଷା ଦିନରେ ପାଣି ଟୋପାଏ ପାଇଁ ଲୋକଙ୍କୁ 1 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ବିଡ଼ମ୍ବନାର ବିଷୟ ହେଉଛି କି ସହର ଭିତରେ ମଧ୍ୟ ଲୋକେ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସରକାରକୁ ଗୁହାରି କରୁଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀକୁ ଗୁହାରି କରୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ଯାହାଫଳରେ ଆଜି ଉତ୍ତ୍ୟକ୍ତ ହୋଇ ଶହ ଶହ ସଂଖ୍ୟାରେ ମହିଳା ପୁରୁଷମାନେ ବିସ୍ଥାପିତ କଲୋନୀର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ସମସ୍ୟାର ସମାଧାନ ନ ହେବ ସେମାନେ ବସି ରହିବେ ବୋଲି ଅଡ଼ି ବସିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।